କଥା ହେଲୁ। ମାଉସୀ ଅଛନ୍ତି ତାଙ୍କର, ବୁଢୀ ମାଉସୀ, ତାଙ୍କର ଦିଟା ପୁଅ, ତାଙ୍କ ସାଙ୍ଗେ କଥା ହେଲୁ, ଭଲ ଲାଗିଲା। ମୋ ତରଫରୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ମାଉସୀ।
ଦୟା କରି ଟିକେ କରିଦବ ବାପା।
ହଁ ମାଉସୀ, ମୁଁ ନିହାତି ରଖୁଛି ଆପଣଙ୍କ କଥା। ଆଉ ଆପଣଙ୍କ
ଭଗବାନ ତମ ଅମୃତ ବର୍ଷ ଥାଉ।
ଏଇଭଳି ଭଲ ପାଇବା ମୋତେ ମିଳୁଛି ଆଉ ଏଇଭଳି ମାଉସୀ ମଉସା ମାନେ ଭଲ ପାଇବା ଦଉଛନ୍ତି।
ତମ ମାନଙ୍କୁ ଭଗବାନ ଭଲ ପରିବାର ଦିଅନ୍ତୁ ପ୍ରଭୁ।
ଆମେ କୌଣସି ସରକାର ସହାୟତା ତରଫରୁ ଆସିନୁ। ଆମ ନିଜସ୍ୱ ଫଣ୍ଡ, ଆମ ନିଜସ୍ୱ ଫଣ୍ଡରୁ ଆପଣଙ୍କୁ କିଛି ପଇସା ଦଉଛୁ। ମୋ ନିଜସ୍ୱ କାମ ଏଇଟା, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ସେବା କରୁଛି। ଠିକ ଅଛି ଭାଇ, ଆସୁଛି।
ଆଣିବୁ, ଆମେ ପଇସା ପତ୍ର ନାହିଁ ଆମ ପାଖରେ, ଗରିବ ଲୋକ ଆମେ ଆଜ୍ଞା। କୋଉଠି ମେଣ୍ଟାଲ ସାର୍ଟିଫିକେଟ ଆଣିବୁ, ଆମେ ତାକୁ ନେଇକି ଯିବୁ, ପଇସା ପତ୍ର ନାହିଁ ପାଖରେ।
ଇଏ ହେଲେ ତାଙ୍କ ପରିବାର। ଏଠି ଗୋଟେ ବୁଢୀ ମାଉସୀ ଅଛନ୍ତି, ଇଏ ତାଙ୍କ ପୁଅ, ଦି ଜଣ ତାଙ୍କ ପୁଅ। ଆଉ ମଉସା ନାହାନ୍ତି?
ନାଇଁ, ମଉସା ଗଲେଣି।
ମଉସା ନାହାନ୍ତି। ସିଏ ଗୋଟେ ଏଠି ଜଙ୍ଗଲ ଟାଇପର ଅଛନ୍ତି।
5 6 ବର୍ଷ।
ତାଙ୍କ ଇନ୍ଦିରାସ ଘର ମିଳିଛି ଆପଣଙ୍କୁ?
ନାଇଁ, ଗୋଟିଏ ମତେ ମିଳିଛି।
ମାଉସୀଙ୍କୁ ଗୋଟେ ଘର ମିଳିଛି, ସେଇଥିରେ ସେ ସବୁ ରହୁଛନ୍ତି ଫ୍ୟାମିଲି। ଆପଣ ମ୍ୟାରେଜ କରିଛନ୍ତି?
ଇଏ କରିପାରୁନୁ ବୋଧେ।
ହୁଁ?
ଏ ପ୍ଲାଷ୍ଟର କରିବାକୁ ବଳ ନାହିଁ।
ପ୍ଲାଷ୍ଟର ବି କରିପାରୁନାହାନ୍ତି। ଆଉ ଏଇ ସମସ୍ୟାରେ ସେ ରହୁଛନ୍ତି। ଆଉ ଗୋଟେ ତାଙ୍କରି ମାଉସୀଙ୍କର ଗୋଟେ ପୁଅ ସିଏ, ଇଏ ବଡ ପୁଅ ଅଛନ୍ତି।
ଇଏ ବଡ ପୁଅ, ତାର ବି ପିଲା ଛୁଆ ନାହିଁ। ଇଏ ଗୋଟିକ ବାଇଆ।
ହେଲେ ତାଙ୍କୁ ମେଡିକାଲ ଦେଖେଇଲେ ଆପଣଙ୍କୁ ସାର୍ଟିଫିକେଟ ମିଳିବ। ସାର୍ଟିଫିକେଟ ମିଳିଲେ ଆପଣ ରେଜିଷ୍ଟ୍ରେସନ
ସିନା ଗଲେ କୋଉ ଡାକ୍ତରଖାନା ଦେଖେଇବି? ସେ ଯାଇଥିଲା ଥରେ ଟାଙ୍ଗି, ଟିବି ହେଇଥିଲା ଯେ। ଆଉ ଥରେ ଯାଇଥିଲା ବାଙ୍କି।
ଭତ୍ତା ଆପଣଙ୍କ ବୟସ ହେଇନି, ମାନେ ହ୍ୟାଣ୍ଡିକ୍ୟାପଟା ମିଳିଲେ ଆପଣ ଭତ୍ତା ପାଇଁ ଆପ୍ଲାଏ କରିପାରିବେ।
ହଁ, handicap।
ସରକାର ଯାହା ସ୍କିମ୍ ଅଛି ଆପଣଙ୍କୁ ମିଳିବ ସେ ସବୁ ଜିନିଷ ଆପଣଙ୍କୁ। ମୋ ହୃଦୟ ତରଫରୁ କିଛି ସାହାଯ୍ୟ କରିବି, ଛୋଟିଆ ସାହାଯ୍ୟଟେ। ମୁଁ ଆସୁଛି କିଛି ଲୋକଙ୍କର ଏଇଭଳିଆ ସେବା କରିବାକୁ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ମୁଁ ଉଦୟର ସେବା ତରଫରୁ କିଛି ଲୋକଙ୍କର ସେବା କରିପାରୁଛି। ତ ସେଇଭଳି ଭାଇଙ୍କ ପାଖକୁ ଆସିଥିଲି, ଆଙ୍କର କିଛି ଅସୁବିଧା ଥିଲା, ଆମେ ଦେଖିଲୁ, କଥା ହେଲୁ। ମାଉସୀ ଅଛନ୍ତି ତାଙ୍କର, ବୁଢୀ ମାଉସୀ, ତାଙ୍କର ଦିଟା ପୁଅ, ତାଙ୍କ ସାଙ୍ଗେ କଥା ହେଲୁ, ଭଲ ଲାଗିଲା। ମୋ ତରଫରୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ମାଉସୀ।
ଦୟା କରି ଟିକେ କରିଦବ ବାପା।
ହଁ ମାଉସୀ, ମୁଁ ନିହାତି ରଖୁଛି ଆପଣଙ୍କ କଥା। ଆଉ ଆପଣଙ୍କ
ଭଗବାନ ତମ ଅମୃତ ବର୍ଷ ଥାଉ।
ଏଇଭଳି ଭଲ ପାଇବା ମୋତେ ମିଳୁଛି ଆଉ ଏଇଭଳି ମାଉସୀ ମଉସା ମାନେ ଭଲ ପାଇବା ଦଉଛନ୍ତି।
ତମ ମାନଙ୍କୁ ଭଗବାନ ଭଲ ପରିବାର ଦିଅନ୍ତୁ ପ୍ରଭୁ।
ଆମେ କୌଣସି ସରକାର ସହାୟତା ତରଫରୁ ଆସିନୁ। ଆମ ନିଜସ୍ୱ ଫଣ୍ଡ, ଆମ ନିଜସ୍ୱ ଫଣ୍ଡରୁ ଆପଣଙ୍କୁ କିଛି ପଇସା ଦଉଛୁ। ମୋ ନିଜସ୍ୱ କାମ ଏଇଟା, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ସେବା କରୁଛି। ଠିକ ଅଛି ଭାଇ, ଆସୁଛି।